ଗେମ୍ରେ ପଇସା ପାରୁଛି, ଗେମ୍ରେ ପଇସା।
ଯୁବକଙ୍କୁ ଅନଲାଇନ୍ ଗେମ୍ ଖେଳିବା ହେଲା କାଳ। ଅନଲାଇନ୍ ଗେମ୍ ଖେଳି ଟଙ୍କା ହରାଇବା ପରେ ସମ୍ପୃକ୍ତ ଯୁବକ ଆତ୍ମହତ୍ୟା କରିଛନ୍ତି। କଟକ ଜିଲ୍ଲା ପାଙ୍ଗା ଫାଣ୍ଡି ଅନ୍ତର୍ଗତ ବହୁଗ୍ରାମ ବଣିଆ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଯୁବକ ହେଲେ ବହୁଗ୍ରାମ ବଣିଆ ସାହିର ମନୋଜ ସାହୁ। ସୂଚନା ମୁତାବକ, ମନୋଜ ସାହୁ ଅନଲାଇନ୍ ଗେମ୍ରେ ବହୁ ଅର୍ଥ ହରାଇଥିଲେ। ଏହା ସହ ସେ ଟଙ୍କା ଧାର ଉଦ୍ଧାର କରିବାକୁ ବାଧ୍ୟ ହୋଇଥିଲେ। ମନୋଜ କରଜ ଟଙ୍କା ଶୁଝି ନପାରିବାରୁ ପ୍ରବଳ ଚାପରେ ରହିଥିବା ସୂଚନା ମିଳିଛି। 3 ଦିନ ହେବ ମନୋଜ ଘରୁ କୁଆଡ଼େ ଚାଲି ଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଶେଷରେ ଗୁରୁବାର ଦିନ ମନୋଜଙ୍କ ମୃତଦେହ ଏକ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଧାର ଟଙ୍କା ଶୁଝି ନପାରିବାରୁ ମନୋଜ ଜୀବନ ହାରିଥିବା ସ୍ପଷ୍ଟ ହୋଇଥିଲା। ସେପଟେ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଖବର ପାଇ ସାଲେପୁର ଦମକଳ ବାହିନୀ ପହଞ୍ଚି ମୃତଦେହ ଗଛରୁ ତଳକୁ ଓହ୍ଲାଇଥିଲା। ଆଉ ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରିଥିବା ସୂଚନା ମିଳିଛି। ଶବର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ। କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।